ତିନିଦିନିଆ ଫ୍ରାନ୍ସ ଗସ୍ତ ଅବସରରେ ମାର୍ସାଇଲରେ ପ୍ରଧାନମନ୍ତ୍ରୀ ମୋଦି ମାଜାରଗୁଜ ଯୁଦ୍ଧ ସମାଧିସ୍ଥଳରେ ବିଶ୍ୱଯୁଦ୍ଧରେ ଲଢ଼ି ବୀରଗତିକୁ ପ୍ରାପ୍ତ ହୋଇଥିବା ଭାରତୀୟ ସୈନ୍ୟଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ବାଣିଜ୍ୟିକ ଦୂତାବାସର କଲେ ଉଦ୍ଘାଟନ। କେରଳର ନର୍ସିଂ କଲେଜରେ ଭୟଙ୍କର ରାଗିଂ। ଜୁନିୟରଙ୍କୁ ଉଲଗ୍ନ କରି ଗୁପ୍ତାଙ୍ଗରେ ଝୁଲାଇଲେ ଡମ୍ବଲ। ଜ୍ୟାମିତି ବାକ୍ସ କମ୍ପାସରେ ଭୁସୁଥିଲେ। ପାଟି ଖୋଲିଲେ ନିର୍ଘାତ ମାଡ଼। 3 ମାସ ଧରି ଅକଥନୀୟ ଶାରୀରିକ ଏବଂ ମାନସିକ ନିର୍ଯାତନା। 5 ସିନିୟରଙ୍କୁ ଗିରଫ କଲା ପୁଲିସ। ବଢ଼ିଲା ୟୁଟ୍ୟୁବର ରଣବୀର ଆଲାହାବାଦିଆଙ୍କ ଅଡୁଆ। ଅଭଦ୍ର ଏବଂ ଅଶ୍ଳୀଳ ମନ୍ତବ୍ୟ ପ୍ରସଙ୍ଗରେ ବ୍ୟକ୍ତିଗତ ହାଜର ହେବାକୁ ସୋର ରଣବୀରଙ୍କ ସମେତ 7 ଜଣଙ୍କୁ ଜାତୀୟ ମହିଳା କମିଶନଙ୍କ ନୋଟିସ୍। ଆସନ୍ତା 17ରେ ଶୁଣାଣି। ଆଜି ମୁମ୍ବାଇ ଖାର ଥାନାରେ ହାଜର ହେଲେ ଅପୂର୍ବା ମାଖିଜା। ଦିନ ବଢ଼ିବା ସହିତ ମହାକୁମ୍ଭରେ ବଢୁଛି ଭିଡ଼। ହଜିବା ଆଶଙ୍କାରେ ଦେଶୀ ଯୋଗାଡ଼। ନିଜେ ନିଜେ ପରିବାରକୁ ସୁରକ୍ଷା ଦେଉଛନ୍ତି ଲୋକେ। କିଏ ଆଗରେ ତ୍ରିରଙ୍ଗା ଧରି ଯାଉଛି ତ କେହି ରସି ସାହାଯ୍ୟରେ ଧରାଧରି ହୋଇଯାଉଛନ୍ତି। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲେ ବାଚସ୍ପତି। 17ରେ ଆଗତ ହେବ ବଜେଟ୍। ସନ୍ଧ୍ୟାରେ ବିଜେପି, ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ। ବିଧାନସଭାରେ ସୁରକ୍ଷାର ତଦାରଖ କଲେ ପୋଲିସ ଡିଜି। ଅହମ୍ମଦାବାଦ ତୃତୀୟ ଦିନିକିଆରେ ଇଂଲଣ୍ଡ ବିପକ୍ଷରେ ବିଶାଳ 358 ରନ୍ର ଟାର୍ଗେଟ। ଧୁଆନ୍ଧାର ଶତକ ମାରିଲେ ଶୁଭମନ ଗିଲ୍। କୋହଲି ଏବଂ ଶ୍ରେୟସ ଆୟର ପିଟିଲେ ଅର୍ଦ୍ଧଶତକ। ସିରିଜ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।